କ'ଣ ଆଉ କହିବି ସେଥିରେ? ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ମୋର ଫ୍ରେଣ୍ଡ କ୍ୟାରେକ୍ଟର, ନାଁ ବାଙ୍ଗୁରୁ। ନାଁରୁ ଜାଣିପାରୁଥିବେ କେମିତିଆ ଟାଇପ୍ର ସେ କରିଥିବେ। ଆଉ ବଢ଼ିଆ ବଢ଼ିଆ କରୁଛନ୍ତି, ବହୁତ ମାନେ ଏନକରେଜ୍ କରୁଛନ୍ତି। ନିହାତି ଭଲ କହିବେ, କାହିଁକିନା ଆମେ ସେତିକି ପରିଶ୍ରମ କରୁଛୁ, ସେତିକି ଜାନ୍ ଦେଇକି ଏ ଫିଲ୍ମରେ କାମ କରୁଛୁ। ନିଜକୁ କେମିତି ବେଷ୍ଟ କରିବୁ ସେଟା ବି ଆମେ ଲାଗିଛୁ। ନିହାତି ଭଲ ହେବ ଆଉ ଦର୍ଶକମାନେ ନିହାତି 100% କହିବେ, ଗୋଟେ ବହୁତ ବଢ଼ିଆ ସିନେମା ଏତେ ଦିନ ପରେ ଆସିଲା। ଏଠି ଚାଲିଛି ତୋ ବିନା, ବହୁତ ବଢ଼ିଆ ସିନେମାଟେ। କପି କୌଣସି ସିନେମାର ଆଜିକାଲି ଯେଉଁ କପିର ଟ୍ରେଣ୍ଡଟା ଚାଲିଛି, କପି ନୁହେଁ, ଗୋଟେ ଓରିଜିନାଲ୍ କନସେପ୍ଟ। ଏଇଟା ବହୁତ ବଢ଼ିଆ କନସେପ୍ଟ। ଦେବକୀ ଫିଲ୍ମସର ଏଇଟା fifth venture. Producer Chinmayee Priyadarshini and Ramakanta Muduli ଅଛନ୍ତି। ଡିରେକ୍ଟର ରାଜ ପ୍ରଦୀପ ଭାଇ, ରାଜ ପ୍ରଦୀପ, କ୍ୟାମେରାମ୍ୟାନ୍ ରବି ଭାଇ, ରବୀନ୍ଦ୍ର ବେହେରା। ଗୀତ ବହୁତ ବଢ଼ିଆ ହେଇଛି, ବୈଦ୍ୟନାଥ ଦାସ କରିଛନ୍ତି। ତାଙ୍କର ତ ବହୁତ ଗୁଡ଼ିଏ ଫିଲ୍ମର ହିଟ୍ ଗୀତ, ଏ ଫିଲ୍ମରେ ବି ସେମିତି ହିଟ୍ ଗୀତ ଦେଇଛନ୍ତି ଆଉ ଅଡ଼ିଏନ୍ସକୁ ଭଲ ଲାଗିବ।
ଆପଣଙ୍କ ସିନେମାଟା କୋଉଠୁ ଆରମ୍ଭ ହେଇକି କୁଆଡ଼େ ଶେଷ ହେଉଛି ଟିକେ କହିବେ?
ଫିଲ୍ମଟା ଆରମ୍ଭ ହେଇକି ତ ଶେଷ ହେଉଛି।
ମାନେ କୋଉ ଇଏରେ ରହୁଛି, ଥିମ୍ କ'ଣ ରହୁଛି?
ଏଇଟା ଗୋଟେ ଆକ୍ଚୁଆଲି ଲଭ୍ ଷ୍ଟୋରି। ଏଥିରେ ସସ୍ପେନ୍ସ ଅଛି, କିଛି ଆକ୍ସନ୍ ବି ଅଛି, ରୋମାଣ୍ଟିକ୍ ବି ଅଛି, ସବୁକିଛି ଭରପୁର ହେଇକି ଏ ଫିଲ୍ମରେ ଅଛି, ଯେଉଁଟାକି ଗୋଟେ ଅଡ଼ିଏନ୍ସ ହଲ୍ ଭିତରୁ ସିନେମା ଦେଖିବା ପାଇଁ ଗଲେ କିଛି କମି ଲାଗିବନି। ସବୁ ପ୍ରକାର ଫେଣ୍ଟା ଫେଣ୍ଟିକି ଏ ଭିତରେ ରଖାଯାଇଛି।
ଯେ ସିନେମା ହଲ୍ ଭିତରକୁ ଗଲେ ସେ ଦେଖିଲେ ସେଇଟା ଆପଣ ଜାଣିବେ ଯେଉଁଟା କହିଲେ, କିନ୍ତୁ ସେ ତ ଘରୁ ସିନେମା ହଲ୍ ଯାଇକି ଆସିଲେ ଯାଇକି ଯାହା ତାପରେ ହେବ।
ନିଶ୍ଚିତ ଆର ଗୀତ ଗୁଡ଼ା ଯେତେବେଳେ ପ୍ରମୋସନ୍ ହେବ, ଗୀତ ବହୁତ ବଢ଼ିଆ ହେଇଛି, ଲୋକମାନଙ୍କୁ ଅଡ଼ିଏନ୍ସମାନଙ୍କୁ ନିଶ୍ଚିତ ହଲ୍ ଆଡ଼କୁ ଟାଣି ନେବ। କନସେପ୍ଟର ଯେଉଁ ଟ୍ରେଲର୍ ଆମେ ଛାଡ଼ିବୁ କି ଆପଣମାନେ ଯେଉଁ ମେକିଂ କରୁଛନ୍ତି, କିଛି କିଛି ଜାଣୁଛନ୍ତି ଯାହା କନସେପ୍ଟ ଅଛି, ସେଥିରେ ବି ଅଡ଼ିଏନ୍ସ ମାନେ ଦେଖିଲେ ବି ନିଶ୍ଚିତ ଭାବରେ ଭାବିବେ କି ଗୋଟେ ନୂଆ ସିନେମା, ନୂଆ ଧରଣର ଆସୁଛି, ନୂଆ ପ୍ରକାର କନସେପ୍ଟ, ସବୁକିଛି ନୂଆ। ତେଣୁ ସିଓର ଆମେ ହଲ୍କୁ ଯିବୁ ଦେଖିବା ପାଇଁ।
ଯେମିତି ଆଗରୁ ଟିଭି ଚ୍ୟାନେଲରେ ଗୀତ ଗୁଡ଼ିକ ବାଜେ, ଏବେ ଆପଣଙ୍କ ଗୀତ ଗୁଡ଼ିକ ଟିଭି ଚ୍ୟାନେଲରେ ବଜେଇବେ ନା?
ଓଭିୟସଲି ଟିଭି ଚ୍ୟାନେଲରେ ବାଜିବ।
ଦେଖିଛୁ, ଆପଣଙ୍କର ଗୀତ ଆଗରୁ ବହୁତ ଟିଭି ଚ୍ୟାନେଲରେ ବାଜିଛି, କିନ୍ତୁ ପର୍ଟିକୁଲାର ବର୍ତ୍ତମାନ ଯୋଉ ଫିଲ୍ମଟା ଚାଲିଛି?
ନାଇଁ, ଏ ଗୀତ ବି ଟିଭି ଚ୍ୟାନେଲରେ ବାଜିବ। ଯେମିତି ବିଫୋର୍ ସିନେମା ସବୁ ପ୍ରମୋସନ୍ ହେଇଥିଲା, ଏ ସିନେମାରେ ବି ସେମିତି ହ୍ୟୁଜ୍ ପରିମାଣରେ ପ୍ରମୋସନ୍ ହେବ। ଆଉ ସବୁକିଛି ଆ ଦେହରେ ବିଫୋର୍ ଯାହା ଚାଲିଥିଲା, ଏ ସିନେମାରେ ବି ଭଲ ହେବ, ତାଠାରୁ ବେଟର୍ ହେବ।
ତୋ ବିନାର ଟାଇଟେଲଟି ରଖିବା ପାଇଁ କେମିତି ଲାଗିଲା ଆପଣଙ୍କୁ?
ଆକ୍ଚୁଆଲି କନସେପ୍ଟ ୱାଇଜ୍ ତୋ ବିନାର ଟାଇଟେଲଟା ରଖାଯାଇଛି। ବହୁତ ବଢ଼ିଆ କନସେପ୍ଟ। କନସେପ୍ଟ ବିଷୟରେ ତ ମୁଁ ବେଶୀ କିଛି କହିବିନି, କିନ୍ତୁ ଜବରଦସ୍ତ କନସେପ୍ଟ, ଗୋଟେ ଓରିଜିନାଲ୍ କନସେପ୍ଟକୁ ନେଇ କରାହେଇଛି।
ମାନେ ତୋ ବିନା ଆପଣଙ୍କୁ ଟିକେ ଟାଇଟେଲ ଉପରେ ଟିକେ କେମିତି କ'ଣ କହିବେ?
ଟାଇଟେଲଟି ନିହାତି କହିବି। ଏମିତି ମଜାର ଲଭ୍ ଷ୍ଟୋରିଟା ହେଇଛି, ଲଭ୍ ହେଇଛି ହିରୋଇନ୍ ଆଉ ହିରୋଇନ୍ ଅଛନ୍ତି ଦିଶା, ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି। ବହୁତ ଭଲ ଆର୍ଟିଷ୍ଟ, ଭଲ ଆକ୍ଟିଂ ବି କରୁଛନ୍ତି। ତେଣୁ କରିକି ତାଙ୍କ ବିନାକୁ ନେଇକି, ମାନେ ମୁଁ ତାଙ୍କୁ ଯେଉଁ ଲଭ୍ ବି କରୁଛି, ତାଙ୍କ ବିନା କ'ଣ ହେଇପାରେ ସେଇଟା ଏ କାହାଣୀରେ ଦର୍ଶାଯାଇଛି।
ଗୋଟେ କମେଡ଼ିଆନ୍ କାଳିଆ ଅଛନ୍ତି, କାଳିଆଙ୍କ ବିଷୟରେ କ'ଣ କହିବେ?
ଆଉ ତାଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, କ'ଣ ଆଉ କହିବି ସେଥିରେ? ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ମୋର ଫ୍ରେଣ୍ଡ କ୍ୟାରେକ୍ଟର, ନାଁ ବାଙ୍ଗୁରୁ। ନାଁରୁ ଜାଣିପାରୁଥିବେ କେମିତିଆ ଟାଇପ୍ର ସେ କରିଥିବେ। ଆଉ ବଢ଼ିଆ ବଢ଼ିଆ କରୁଛନ୍ତି, ବହୁତ ମାନେ ଏନକରେଜ୍ କରୁଛନ୍ତି, ବହୁତ କୋଅପରେଟିଭ୍ ସେ।
ଖାଲି ଏନକରେଜ କରୁଛନ୍ତି ନା ଲଭ୍ ଫର୍ମୁଲା ବି ଦଉଛନ୍ତି?
ସବୁକିଛି ସେ, ମାନେ ସବୁ କ୍ଷେତ୍ରରେ ସେ ମାଷ୍ଟର, ସବୁକିଛି ଟିପ୍ସ ସେ ଦେଉଛନ୍ତି।
ଫିଲ୍ମଟି ଆପଣଙ୍କର କେବେ ରିଲିଜ୍ ହେବ?
ମୁଁ ଯାହା ପ୍ରଡକ୍ସନ୍ ହାଉସ୍ ତରଫରୁ ଶୁଣିବା ପାଇଁ ପାଇଥିଲି, ଡିସେମ୍ବରରେ ସିନେମାଟି ରିଲିଜ୍ ହେବାର ପ୍ଲାନ୍ ଅଛି।
ଦର୍ଶକ ସିନେମା ହଲ୍ ଦେଖିକି ଆସିଲା ପରେ କ'ଣ କହିବେ?
ସେଟା ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ କ'ଣ କହିବେ।
ଆପଣଙ୍କୁ କ'ଣ ଲାଗୁଛି?
ଆମେ ନିହାତି ଭଲ କହିବେ, କାହିଁକିନା ଆମେ ସେତିକି ପରିଶ୍ରମ କରୁଛୁ, ସେତିକି ଜାନ୍ ଦେଇକି ଏ ଫିଲ୍ମରେ କାମ କରୁଛୁ। ନିଜକୁ କେମିତି ବେଷ୍ଟ କରିବୁ ସେଟା ବି ଆମେ ଲାଗିଛୁ। ନିହାତି ଭଲ ହେବ ଆଉ ଦର୍ଶକମାନେ ନିହାତି 100% କହିବେ, ଗୋଟେ ବହୁତ ବଢ଼ିଆ ସିନେମା ଏତେ ଦିନ ପରେ ଆସିଲା।
ଦେବରାଜ, କ'ଣ କହିବ? ପହିଲି ରଜ ଫେମ୍ ରାଜପ୍ରଦୀପ ଏଥିରେ ଡାଇରେକ୍ସନ୍ ଦେଉଛନ୍ତି, ତ କେମିତି ରହୁଥିବ as a choreographer cum director?
Choreographer ସେ ତ ବେଷ୍ଟ। ମୁଁ ତାଙ୍କ ସହିତ କାମ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ କାମ କଲି ଆଉ ବହୁତ ବଢ଼ିଆ ଲାଗୁଛି ତାଙ୍କ ସହିତ କାମ କରିକି। ଫ୍ରେମ୍ ୱାଇଜ୍, ସିନ୍ ୱାଇଜ୍ ବଢ଼ିଆ ଏଷ୍ଟାବ୍ଲିଶ୍ କରୁଛନ୍ତି ଆଉ ତାଙ୍କ ସହିତ କାମ କରି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଦେବ ଫିଲ୍ମସର ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଲା କହିବା କଥା। ଫାଷ୍ଟରୁ ଆପଣଙ୍କ ସହିତ ତୋ ପ୍ରେମରେ ପଡ଼ିଲା ପରେ ହଉ, ଚାଲିଟି ଫିଲ୍ମକୁ ଚିନ୍ମୟୀ ପ୍ରିୟଦର୍ଶିନୀ ଥିଲେ, ଏଥିରେ ନୂଆ ହିରୋଇନ୍, କ'ଣ କହିବେ, କେମିତି ରହିଥିଲା କେମିଷ୍ଟ୍ରି ଦିଶାଙ୍କ ସହିତ?
ଦିଶାଙ୍କ ସହିତ କେମିଷ୍ଟ୍ରି ବହୁତ ବଢ଼ିଆ, ଭଲ ଆର୍ଟିଷ୍ଟ, ଭଲ ପିଲା।
ସିନସିୟରଲି କାମ କରୁଛି। ମୁଁ ଏତିକି କହିବି, ନିହାତି ଆଗକୁ ସେ ବହୁତ କିଛି ତା'ର ବ୍ରାଇଟ୍ ଫ୍ୟୁଚର୍ ଅଛି, ଭଲ ଆକ୍ଟିଂ ବି କରୁଛି।